Hello friends, Jay Jagannath. Welcome to my new vlog. ଆଜି ଆମେ ଯାଉଛେ ସିଂହନାଥ ଟେମ୍ପଲ୍। ଏହା ଭୁବନେଶ୍ୱରରୁ ମାତ୍ର 65ରୁ 70 କିଲୋମିଟର ହେବ। ଆପଣ ଖୋର୍ଦ୍ଧା ବାଟେ ବି ଆସିପାରିବେ। ଦେନ୍ ଏଠି ଗୋଟେ ମାଉଣ୍ଟେନିଂ ଏରିଆ ଅଛି, ତାକୁ ଏକ୍ସପ୍ଲୋର୍ କରିବା ଚାଲନ୍ତୁ। ବଢ଼ିଆ ଜାଗା ଏଇଟା। ୱାଓ, ଦେଖିପାରୁଥିବେ କେଉଁ ଭଳିଆ ଜାଗାରେ ଆମେ ଯାଉଛୁ। ସାପ ସିପୁର ବହୁତ ଡର, ତଥାପି ଆମେ ଯିବୁ ଆପଣଙ୍କୁ ଦେଖିବା ପାଇଁ। ଏଇ ବାଟ ଅଛି ନା ଉପରକୁ ପୁଣି କେଉଁଟା? ଚାଲନ୍ତୁ ତାହେଲେ ଆଉ ଟିକେ ଉପରକୁ ଯିବା, ଦେଖିବା ସେ କେଉଁ ଭଳିଆ ଭିଉ ଆସୁଛି। ପାଣି ତ ଆଟଲିଷ୍ଟ ଆଣିବାକୁ ପଡ଼ିବ, ଏଠି ହଇରାଣ ହେଇଯିବେ। ଓହୋ, କି ଭିଉ ବେ! Yes. ଓହୋ, ଏଇଭଳିଆ ଜାଗା ତ ମୋତେ ଦରକାର। ଇଏ ଯିବା କେମିତି? ଏଇଠି ଯଦି ନ ଯିବା ଲାଭ କ'ଣ? ଯିବା ଟିକେ ଡିଫିକଲ୍ଟ, ଆଟଲିଷ୍ଟ କ୍ୟାମେରା ଧରିକି ଯିବା ତ ବହୁତ ଡିଫିକଲ୍ଟ, ଯିବାକୁ ପଡ଼ିବ। ଓପ୍ସ, ଏଠୁ କେତେ ଖାଲ ଅଛି ବି ଜଣାପଡ଼ୁନି। ଫାଇନାଲି, ଓହୋ, କୋଉ ଭଳିଆ ଜାଗା! ଓହୋ, ଅସମ ଜାଗା। ପ୍ଲେସ୍ ତ ବଢ଼ିଆ ଅଛି। ଏଠି ପୁରା ଦିନଟା ରହିଯିବ, କିନ୍ତୁ ଟିକେ ଡିଫିକଲ୍ଟ ଅଛି ଟିକେ ଆସିବା ପାଇଁ। ଫ୍ୟାମିଲି ଧରିକି ତ ଉପରକୁ ଆସିପାରିବେନି। ଫ୍ୟାମିଲି ମିନ୍ସ ଲେଡ଼ିଜ୍ ଲୋକ, ବହୁତ ଡିଫିକଲ୍ଟ। ପିଲାମାନଙ୍କୁ ଆଣନ୍ତୁନି, ବହୁତ ଡେଞ୍ଜର। ୱାଓ, ଏଇଟା ପୁରା ବଡ଼ ପଥର ଥିଲା, ମୋତେ ଲାଗୁଛି ଏଇଟା ପୁରା ଫାଟିକି ଅଛି, ସେଥିରୁ ପିସେସ୍ ବି ଫାଟୁଛି। ସୋ ଏଇଠି ବି ଡେଞ୍ଜର, ଏଇଠି ଗୋଡ଼ ରଖିବା ଭାଙ୍ଗି ଯାଇପାରେ। ସୋ ଇଆଡ଼େ ଆସିବା ବହୁତ ଡେଞ୍ଜର। ବହୁତ ବ୍ୟୁଟିଫୁଲ୍ ଜାଗା, ନିହାତି ଥରେ ଆସିବେ। ୟଙ୍ଗ ପିଲାମାନେ ଅଛନ୍ତି ତ ଡାଇରେକ୍ଟ ଆସନ୍ତୁ, କିଛି ଟେନସନ୍ ନାହିଁ, ଟେନସନ୍ ନାହିଁ। ଟିକେ ରିସ୍କ ଅଛି, କିନ୍ତୁ ଦେଖିକି ଆସିବେ। ଦେନ୍ ଚାଲନ୍ତୁ, ଏଇ ବ୍ୟୁଟିଫୁଲ୍ ଜାଗାରୁ ଆମେ ବିଦାୟ ନେବା, ତଳକୁ ଯିବା। ଦେନ୍ ଚାଲନ୍ତୁ। ଯିବାଟା ବହୁତ ଡିଫିକଲ୍ଟ, ଆସିବା ତ ମେ ବି ଇଜି। ସେଠିକି କାହିଁକି ନା କିଛି ପଥର ବି ଦେଖାଯାଉନି। କେତେ ଖାଲ ଅଛି କ'ଣ ଅଛି ମୁଁ ନିଜେ ଜାଣି ହିଁ ନାହିଁ, ଖାଲି ଗଛ ଦେଖାଯାଉଛି। କୁଆଡ଼େ ଯିବା? ଗୋଟେ ପଥର ହେଇଛି, ଗୋଟେ ସାଇଜରେ କାଟି ଦେଇଥାନ୍ତା। ସେଇ ପଥର ଯିବା। ସୋ ଏଇ ଜାଗାରେ ଓହ୍ଲେଇଲା ବେଳେ ଟିକେ ଦେଖିକି ଓହ୍ଲେଇବେ, ବହୁତ ଡେଞ୍ଜର ଏଇ ଜାଗାଟା। ଦେନ୍ ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।